ତୁମେ ଆମ ସଖା ଆଜି ଦେଲ ଦେଖା, ତୁମେ ଆମ ସଖା ଆଜି ଦେଲ ଦେଖା, ଧନ୍ୟ ହେଲା ଏ ଧରିତ୍ରୀ, ଚରଣେ ଡାକୁ ପ୍ରଣତି, ଚରଣେ ଡାକୁ ପ୍ରଣତି।
ସଖା, ଗୋଟିଏ କଥା ପଚାରିବି ସଖା?
ମାଧବ। ପଚାରନ୍ତୁ ମାଧବ।
ସତ କହିବ ଟି?
ହଁ, ସବୁ ସତ କହେ।
ହଁ, ତମେ କେତେ ସତ କହୁଛ ମୁଁ ବି ଜାଣିଛି।
ମାଧବ।
ସଖା।
ମାଧବ।
ହେଇ ସଖା, ତୁମେ ତ ଏକା ଏକା ଚାଲି ଆସିଲ।
ହଁ।
ଯଦି ସଖୀ ସୁମତିକୁ ଆଣିଥାନ୍ତ, ସମସ୍ତେ ମିଶି କେତେ ମଜା କରିଥାନ୍ତେ, ହଁ କି ନା?
ମାଧବ।
ସଖା।
ସେ ବୁଢୀ ମଣିଷଟା ଏତେ ଦୂର ଚାଲିକି ଆସିବା ତା ପକ୍ଷେ ଜମା ସମ୍ଭବ ନୁହେଁ।
ଠିକ କଥା। ହେଲେ ସଖା, ଯଦି ସଖୀ ସୁମତି ଆସିନାହାନ୍ତି, ତାହେଲେ ନିଶ୍ଚୟ କିଛି ସେ ମୋ ପାଇଁ ପଠାଇଥିବେ।
ନାଇଁ ମାଧବ, କିଛି ନାଇଁ। ହଁ।
ତାମାନେ ମୋ ପାଇଁ କିଛି ଆଣିନ?
ନାଇଁ। ହଁ।
ନାଇଁ ହଁ?
ନାଇଁ ହଁ।
ମାନେ ଆଣିଛ, ଆଣିନ?
ନାଇଁ ହଁ।
ସଖା।
ହଁ।
ବାଲ୍ୟକାଳ ଗଲାଣି।
ହଁ।
ଏବେ ଆଉ ମଜା କରନି, କଣ ଆଣିଛ ଶୀଘ୍ର ଦିଅ।
ନାଇଁ, ମୁଁ ସତ କହୁଛି, କିଛି ଆଣିନି। ହଁ।
ହଉ, ଠିକ ଅଛି, ତୁମ କଥା ହଉ। ଯଦି ବି କିଛି ଆଣିନ, ତାହେଲେ ବାମ ହାତ କାହିଁକି ପଛପଟେ ରଖିଛ? ଆଉ ତ ଏପଟ ହାତ? ଆରେ ବାପରେ, ମୋ ସଖା ଏତେ ଚାଲାକ ହେଇଗଲାଣି। ସଖା, ଏକାଥରେ ଦୁଇଟା ଯାକ ହାତ ଦେଖେଇଲ। ଏକାଥରେ ମୁଁ କହିଲି ହବନି।
ତାମାନେ ତୁମେ ନିଶ୍ଚୟ କିଛି ଲୁଚାଇ ରଖିଛ।
ନାଇଁ ମୁଁ। ହଁ।
ହଁ ପରା, ତୁମେ ରଖିଛ।
ନାଇଁ ନାଇଁ, ମୁଁ ହଁ।
ଭଲେ ଭଲେ କହିଦଉଛି, ମତେ ଦେଇଦିଅ। କଣ ଆଣିଛ ମୋ ପାଇଁ? ମତେ ଦିଅ, ଦିଅ ସଖା।
ସେଥିରେ କଣ ଅଛି ପ୍ରଭୁ? କୁହ ପ୍ରଭୁ, ସେଥିରେ କଣ ଅଛି କୁହନ୍ତୁ ନା।
ଆରେ, ଏଥିରେ କଣ ଅଛି ମୁଁ ତୁମ ପାଇଁ କହିବି?
କୁହ ନା ପ୍ରଭୁ।
ନା ନା ନା, ସଖୀ ସୁମତି ପଠାଇଛନ୍ତି, ମୋ ସଖା ଧରି ଆସିଛନ୍ତି କେବଳ ମୋରି ପାଇଁ।
କେବଳ ତୁମ ତୁମେ ଖାଇବ?
ତାମାନେ ମୁଁ ହିଁ ଖାଇବି ନା? ହଁ।
ସେଥିରେ କଣ ଅଛି ଯେ ତୁମେ ଖାଇବ?
ଏଥିରେ ଅତି ଆଦରର ସହିତ ପଠାଇଛନ୍ତି ମୋ ପାଇଁ ମୋର ଅତି ପ୍ରିୟ।
ତୁମର ଅତି ପ୍ରିୟ?
ହଁ।
କଣ ପ୍ରଭୁ, କୁହ ନା, କୁହ ପ୍ରଭୁ।
ତାହେଲେ ଶୁଣିବା ପାଇଁ ମନ ବଳାଇଛ?
ହଁ ପ୍ରଭୁ।
ଏଥିରେ ଅଛି ଖୁଦ ଭଜା।
ଖୁଦ ଭଜା?
ଖୁଦ ଭଜା।
ନାନୀ, ପ୍ରଭୁ, ଆମକୁ ଦିଅ ନା ପ୍ରଭୁ, ଆମେ ବି ଖୁଦ ଭଜା ଖାଇବୁ। ଦିଅ ନା ପ୍ରଭୁ, ଆମକୁ ଦିଅ।
ଓ, ତାମାନେ ତୁମର ବି ମନ ବଳେଇଛି ଖାଇବା ପାଇଁ?
ହଁ ପ୍ରଭୁ।
ଆଚ୍ଛା, ହଉ ଠିକ ଅଛି, ତୁମେ ମାନେ କହିବ ମୁଁ ପୁଣି ମନା କରିପାରିବି? ଜମା ନାହିଁ।
ଦିଅ।
ଚାଲି ଆଉ।
ଦିଅ, ଦିଅ ପ୍ରଭୁ। ନାନୀ, ପ୍ରଭୁ ଆମକୁ ଦଉନାହାନ୍ତି। କଣ କରିବା ଯେ?
ରମା, ଚାଲ, ଜୋର କରି ପ୍ରଭୁକୁ ଛଡ଼େଇ ଆଣିବା।
ନାନୀ, ହଁ ନାନୀ, ଚାଲ ନାନୀ।
ସଖା,
ମାଧବ,
ମନ ଦୁଃଖ କରୁଛ କି ସଖା?
ଏ